ମୋର ଉଡ଼ି ଉଡ଼ି ଯାଏ ଚଡ଼ି, ଫଗୁଣରେ ଉଡ଼ିଲା। ବହୁତ କଷ୍ଟ କରି ଖୋଜିଲି, ସିଏ ଶ୍ରାବଣରେ ମିଳିଲା। ହୋ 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 ହୋ, ଲା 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 ଲା। ସତେ କୁହ ତମେ, ଏ କେମିତି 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 ହେଲା? ନମସ୍କାର, ମୁଁ ଶଙ୍କର ଓମ ଶରଣ। ନାଟକ ମଞ୍ଚର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ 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 ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଟିକେ ଛୋଟିଆ ବିଜନେସଟେ ଆରମ୍ଭ କରିଛି, ସେଇଥିପାଇଁ ମୁଁ ଏଇ କମେଡି ପାଇଁ ଟିକେ ଟାଇମ୍ ଦେଇପାରୁନି। ତଥାପି ମଝିରେ ମଝିରେ ଯେତେବେଳେ ସମୟ ମିଳୁଛି, ମୁଁ ନିଶ୍ଚୟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରେଇଥିବି, ଆପଣମାନଙ୍କୁ ହସଉଥିବି, ଆପଣଙ୍କ ମୁହଁରେ ହସ ଫୁଟଉଥିବି। ଆଉ କମେଣ୍ଟରେ ମୁଁ ଦେଖୁଛି କିଛି କିଛି ଲୋକଙ୍କୁ ମୋର କମେଡିଟାକୁ ସେମାନେ କ'ଣ କରୁଛନ୍ତି ନା ସିରିୟସଲି ଭାବି ଦଉଛନ୍ତି। ଆକ୍ଚୁଆଲି ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ, କମେଡିଟା କମେଡି ଭଳିଆ ନିଅନ୍ତୁ। କେବଳ ହସିଦେବେ, ଭୁଲିଯିବେ, ସେତିକି ପାଇଁ ଉଦ୍ଦେଶ୍ୟ। ତାକୁ ସିରିୟସଲି ନେଇକି ଭାବିବାଟା ହିଁ ବୃଥା। ତେଣୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଆକୁ ସିରିୟସଲି ନିଅନ୍ତୁ ନାହିଁ। ଆଗକୁ ଯିବା। ଆଜି କିଛି ମଜାଦାର କମେଡି ଅଛି, କିଛି ବତେଇବା ପତି ପତ୍ନୀ ଉପରେ କିଛି ଜୋରଦାର କମେଡି ଅଛି, କିଛି ନନଭେଜ ବି ଅଛି। ଖରାପ ଭାବିବେନି, ହସିଦେବେ, ଭୁଲିଯିବେ। ଆଚ୍ଛା, କଲେଜରେ କିଛି ଝିଅ ପିଲା ଥିବେ, ଦେଖି ଲକ୍ଷ୍ୟ କରିଥିବେ ଆପଣ, ସେମାନେ ଦେଖେଇ ହେବାକୁ ବହୁତ ପସନ୍ଦ କରନ୍ତି। ତାମାନେ ତାଙ୍କର ନେଚର ହେଲା, ସେ ଗୋଟେ କିଛି ନୂଆ ଡ୍ରେସ୍ ପିନ୍ଧିକି ଆସିଥିବେ ତ ଦେଖେଇ ହେବେ। ଆକ୍ଚୁଆଲି କଥାଟା କଣ କି, ଏଇଟା ମୁଁ ବିగ్ ବଜାରରୁ ଆଣିଛି, ଏଇଟା ଆକ୍ଚୁଆଲି 7000 ସମଥିଙ୍ଗ କହୁଥିଲା, ନାଇଁ ନାଇଁ, 7500। ଆଉ ତାପରେ ଆଉ ଦିନେ ଦିନେ ଜିନ୍ସ ସ୍କର୍ଟ ପିନ୍ଧିକି ଚାଲିଯିବେ କି ଜାଣିଛ, ସେମାନେ କଥାଟା ଆକ୍ଚୁଆଲି ସେ ଠିକ ଡ୍ରେସ୍ ଉପରକୁ ଟାଣି ଆଣିବେ। ଜାଣିଛ, ଆକ୍ଚୁଆଲି ଏ ଡ୍ରେସଟା 16,500 କହୁଥିଲା, ନାଇଁ ନାଇଁ କି 16,300 ହେଲା, ଏନମାର୍ଟରୁ ଆଣିଛି। ଏଇଭଳିଆ ସିଚୁଏସନ। ସେମିତି ଗୋଟେ ଝିଅ ଥିଲା, ତା ନାଁ ଥିଲା ବର୍ଷା। ସିଏ କ'ଣ କରିଛି, ସେଇ ଦେଖେଇ ହବା ଗୁଣ ତାର ବହୁତ। ଲିପଷ୍ଟିକ ପାଖାପାଖି 2 ଫୁଟ ମାନେ ଚଉଡ଼ାରେ କି ମାରିଥିବ, ପାଉଡର ତ ମାନେ ଯୋଉଟା କୁହନ୍ତି ନା ପାଉଡର ଦୋକାନ ଫ୍ୟାକ୍ଟ୍ରି ତାଙ୍କ ଘର କତର। ତେଣୁ ସବୁ ପ୍ରକାର ଆଇଟମ ସେ ଯାହା କିଛି କିଣିକି ନିଏ, ସେ କଲେଜରେ ସାଙ୍ଗମାନଙ୍କୁ, ତା ବୟଫ୍ରେଣ୍ଡକୁ ଦେଖାଏ। ଦେଖେଇକି ଭାରି ମଜା ହୁଏ ବା ଖୁସି ଗୋଟେ ଖୁସି ଆଉ ଖୁସି ହେଇଥାଏ। ସେ କ'ଣ କରିଛି ନା ଗୋଟେ ଇଣ୍ଡିଆର ସବୁଠୁ ବ୍ରାଣ୍ଡେଡ ଗୋଟେ ବ୍ରାଟା କିଣିକି ନେଇକି ଆସିଛି। ପାଖାପାଖି 12-14 ହଜାର ଟଙ୍କାର କିଣିକି ନେଇକି ଆସିଛି। ରାତିରେ ଆଉ ସେ ମାନେ ତାକୁ ନିଦ ଆସିନାହିଁ, କେମିତି ସକାଳୁ ଗଲେ ମାନେ କ'ଣ କଲେ ବା ଲୋକମାନେ ବା ତାର ସାଙ୍ଗମାନେ କି ତାର ବୟଫ୍ରେଣ୍ଡ, ଏମିତି ଫ୍ରେଣ୍ଡ ସବୁ ତା ବ୍ରାଟାକୁ ଦେଖିପାରିବେ। ତ ସିଏ କ'ଣ କରିଛି, ରାତିରେ ଆଉ ମାନେ ଏଇ କଥା ଭାବି ଭାବିକି ରାତିରେ ଆଉ ତାକୁ ଠିକରେ ନିଦ ହେଇନାହିଁ। ସିଏ କ'ଣ କରୁଛି, ସକାଳୁ ତରବରିଆ ହେଇକି ଗୋଟେ ଢିଲା କ'ଣ କଲା, ଗୋଟେ ବେନିୟନଟେ ପିନ୍ଧିଲା ଆଉ ଜିନ୍ସଟେ ପିନ୍ଧିଲା। ପିନ୍ଧିକିରି ଦଇବା ତ କ'ଣ ହେଇଛି ନା ସେ ତରତରରେ ଏପଟେ ଯେହେତୁ ରାତିରେ ଶୋଇବା ଲେଟ୍ ହେଇଛି, ଉଠିଲା ବି ଲେଟ୍ରେ, ଆଉ ତରତରରେ କଲେଜ ପଳେଇଛି। ଶଳା ବ୍ରାଟି ନେଇନାହିଁ, ସିଏ ଆଲମାରିରେ ରଖିଦେଇକି ପଳେଇଛି ମୋ ବିଦ୍ୟାରାଣ। ତାପରେ କଲେଜର ପହଞ୍ଚିଛି। କଲେଜର ପହଞ୍ଚିଲା ପରେ ଫାଷ୍ଟ ସାଙ୍ଗମାନେ, ଲେଡିଜ ସାଙ୍ଗ ଯେତିକି ସବୁ ହେଲା, କଥାବାର୍ତ୍ତା ତାର କରୁଛି। କଥାବାର୍ତ୍ତା କରିବା ପ୍ରସଙ୍ଗରେ ତାର ଯେହେତୁ ଢିଲା ବେନିୟନ ପିନ୍ଧିଛି ଏରମ, ତାପରେ ସେ ଟିକେ ନଇଁ ପଡୁଛି ଆଉ ପଚାରୁଛି, ଆଉ ଏଇଟା ଭଲ ହେଇଛି ନା? ତାପରେ ଝିଅ ଛୁଆ କ'ଣ କହିବେ, ସିଏ ମୁହଁ ଚାପିକିରି ହସୁଛନ୍ତି। ଆଉ ଇଏ ଭାବୁଛନ୍ତି ଭଲ ହେଇଛି ବୋଧେ, ସେଇଥିପାଇଁ ହସୁଛନ୍ତି। ଗଲା ତାପରେ ତା ଯୋଉ ମାନେ ବୟଫ୍ରେଣ୍ଡ କତିକି ଗଲା। ଆଉ ଦି ତିନିଟା ତାର ପୁଅ ସାଙ୍ଗ ଥିଲେ। ଫାଷ୍ଟ ସେ ପୁଅ ସାଙ୍ଗ ପାଖକୁ ଗଲା ଆଉ କଥାବାର୍ତ୍ତା କହୁ କହୁ ପୁଣି ନଇଁ ପଡିଲା। କହିଲା, ଭଲ ହେଇଛି? ସେଇଠୁ ଆଉ ଇଏ ଯୋଉ ବାଳୁଙ୍ଗା କଲେଜ ପିଲା, ବିଦ୍ୟାରାଣ, କଣ କହିବି ବର୍ଷା, ତମର ଯୋଉରମ ହେଇଛି ଆଉ କାହାର ଏରମ ହେଇଥିବ? ପୁରା ଯେମିତି, ମୋ ପାଟିଟା ଖରାପ, କହିଲେ ଖରାପ ଭାବିବ, ମାନେ ଯେମିତି ବୈଶାଖ ମାସ ପଣା ସଂକ୍ରାନ୍ତି ପାଇଁ ଆଉଥିବା ବେଲ। କହିବା କଥା ନୁହେଁ, ପାଟି ଖସିଗଲା। ହଉ, ଏଇଟାକୁ ମୁଁ ଡିଲିଟ୍ କରିଦଉଛି। ହଁ, ତମର ଯେରମ ହେଇଛି ଆଉ କାହାର ହେଇନଥିବ। ସମସ୍ତେ ସେଇ କଥା କହିଲେ। ତାପରେ ବୟଫ୍ରେଣ୍ଡ ପାଖକୁ ଗଲା।
ବୟଫ୍ରେଣ୍ଡ କହିଲା, ବୟଫ୍ରେଣ୍ଡ ସିଏ ତ ଫାଷ୍ଟ ହସିଲା, ଦୁଇ ଚାରି ଥର ହସିଲା ପରେ, ତମେ ହସୁଛ କାହିଁ? ସମସ୍ତଙ୍କ କତିରୁ କମ୍ପ୍ଲିମେଣ୍ଟ ନେଇସାରିଲିଣି, ଆକ୍ଚୁଆଲି ମୁଁ ତମ କମ୍ପ୍ଲିମେଣ୍ଟ ନେବା ପାଇଁ ବହୁତ ଅପେକ୍ଷା କରିଛି, ତମେ କୁହ କେମିତି ହେଇଛି? କହିଲା, ହଁ, ଏତେ ଦିନ ପରେ ମୁଁ ଯୋଉ ଜିନିଷ ଆଜି ଦେଖୁଛି, ସିଏ ଯୋଉ ରକମ ହେଇଛି, ଆଉ କାହାର ହବ? ସେଇଠୁ ଇଏ ତାର ବର୍ଷା ଭାରି ଖୁସି ହେଇଗଲା। ତାପରେ ଘରକୁ ଗଲା। ଘରକୁ ଯାଇ ସାରିଲା ପରେ ତଳେ ଡ୍ରେସ୍ ଫ୍ରେସ୍ କାଢିକି ତଳେ ଆଲମାରି ଖୋଲିଛି, ଦେଖିଲା ବେଳକୁ ଶଳା ବ୍ରାଟା ଏଇଠି ଅଛି। ଇଏ ଯାଇକି ତାପରେ ତା ପାତା କହିଲା, ଶଳା ଜିନିଷ ଏଇଠି, ମୁଁ ଦେଖଉଥିଲି କଣ, ସେ ଦେଖୁଥିଲେ କଣ, ଆଉ କହୁଥିଲେ କଣ, ମୋ ବିଦ୍ୟାରାଣ ମରିଯାଉଥାଏ ମୁଁ। ଆଚ୍ଛା, ସେଇ ବ୍ରା ପ୍ରସଙ୍ଗରେ ଆଉ ଗୋଟେ ଜିନିଷ ମୁଁ କହୁଛି। ପତି ପତ୍ନୀ ଯାଇଛନ୍ତି ବିଗ ବଜାରକୁ। ପତ୍ନୀ କହୁଛନ୍ତି, ଏଠି ଶୁଣୁଛ, କଣ ହେଲା? ବ୍ରାଟେ ନେଇଥାନ୍ତି। ନେଇ କଣ ହବ? ଏ ତମର ତ ଛୋଟ ଛୋଟ, ତମେ ନେଇକି ତାକୁ କଣ କରିବ? ସେଠୁ ପତ୍ନୀ କହୁଛି, ଶୁଣିଲ, ସେ ବେକାରିଆ କଥାବାର୍ତ୍ତା ଗୁଡା କରିବନି। କାହିଁ? ତମେ କାଲି ତ ଏନମାର୍ଟରୁ ଚଡ଼ି କିଣିଥିଲ, ମୁଁ କିଛି କହିଥିଲି? ଆଜି ତମେ କାହିଁ କହୁଛ? ସାଙ୍ଗେ ସାଙ୍ଗେ ପତି କାଢିକିରି ଦେଇଦେଲେ। ତାପରେ ଆହୁରି ଗୋଟେ ସେରମ ପତି ପତ୍ନୀର ଘଟଣା ଆଉ ଗୋଟେ କହୁଛି। ପତି କଣ କଲେ, ସବୁଦିନ ଫେରନ୍ତି ଘରକୁ ଅଫିସ କାମ ସାରିକି। ଥରେ କଣ ହେଇଛି ନା, ଏମିତି ଫେରିକି ଆସିଲେ, ଭାରି ଖୁସି ଥାନ୍ତି। ଖୁସି ମୁଡରେ ପତ୍ନୀଙ୍କୁ କହିଲେ, ଶୁଣୁଛ, ଆଜି ମୁଁ ଗୋଟେ ଏମିତି କଥା ତମକୁ ଶୁଣେଇବି, ତମ ଛାତି କୁଣ୍ଢେ ମୋଟ ହେଇଯିବ। ସେଠୁ ପତ୍ନୀ କହୁଛନ୍ତି, ସେ ଥାଉ, ଆଉ ଶୁଣେଇବା ଦରକାର ନାହିଁ। 36 କି 40 କରିସାରିଲେଣି, ଆହୁରି କେତେ ଛାତି କୁଣ୍ଢେ ମୋଟ କରିବାକୁ ଚାହୁଁଛି, ଆଉ ଶୁଣାଉନି। ସେମିତି ପତି ପତ୍ନୀର ଘଟଣା ମୁଁ ଆଉ ଗୋଟେ କହୁଛି। ପତ୍ନୀ ଥରେ ପତିକି ପଚାରିଲେ, ଆଚ୍ଛା କହିଲ, ପ୍ରଥମେ ସନ୍ ନା ପ୍ରଥମେ ମୁନ୍? ସେଇଠୁ ପତି କହୁଛନ୍ତି, ପ୍ରଥମେ ମୁନ୍, ତାପରେ ସନ୍। ସେଇଠୁ ପତ୍ନୀ ପଚାରୁଛନ୍ତି, କେମିତି? କହିଲା, ପ୍ରଥମେ ହନିମୁନ୍ ହବ, ତାପରେ ସିନା ସନ୍ ବାହାରିବ, ଆଉ ଆଗର ସନ୍ କେମିତି ହବ? ଲକ୍ଷ୍ୟ କରନ୍ତୁ, ପତି ମହାଶୟ କେତେ ଇଣ୍ଟେଲିଜେଣ୍ଟ। କେମିଷ୍ଟ୍ରି କ୍ଲାସ ଚାଲିଥାଏ। କେମିଷ୍ଟ୍ରି କ୍ଲାସରେ ଥରେ କେମିଷ୍ଟ୍ରି ସାର୍ ପଚାରିଲେ କ୍ଲାସରେ ଯାଇକି କୌଣସି ଏଇ ଗୋଟେ ଝିଅ, ତା ନାଁ ଥିଲା ଟ୍ୱିଙ୍କଲ। ଟ୍ୱିଙ୍କଲ କି ଛିଡ଼ା କରେଇଲେ, ଆଚ୍ଛା ଟ୍ୱିଙ୍କଲ, କହିଲୁ ନାଇଟ୍ରେଟ୍ କ'ଣ? ଟ୍ୱିଙ୍କଲ ଲାଜେଇଗଲା, କହିଲା, ସାର୍, ଆପଣ ଏମିତି ଡାଇରେକ୍ଟ କ'ଣ ପଚାରୁଛନ୍ତି? ଏ ଅଧିକା କ'ଣ ଗୋଟେ ରଙ୍ଗ ଦେଖାଉଛୁ, କହୁନୁ ନାଇଟ୍ରେଟ୍ କ'ଣ? What is nitrate? କହିଲା, ସାର୍, ଯଦି କହୁଛନ୍ତି ତାହେଲେ ମୁଁ କହୁଛି, ମୁଁ ଏଇଟା କାହାକୁ କୁହେ ନାହିଁ। ମୋର ଆକ୍ଚୁଆଲି ସାର୍ ନାଇଟ୍ ରେଟ୍ଟା ହେଉଛି 5000 ଟଙ୍କା ପର୍ ନାଇଟ୍। ଆପଣଙ୍କ ପାଇଁ ଡିସକାଉଣ୍ଟ ବି ହେଇଛି, ଟେନସନ୍ ମରିଯାଉଥାଏ ମୁଁ, କ'ଣ କରିବି?